କ'ଣ ନାହିଁ କହୁନାହାନ୍ତି? ନିହାତି ଭାବରେ ଆମେ ଓଡ଼ିଆ, ଆମେ ଓଡ଼ିଆ ପାଇଁ ଗର୍ବ କରିବା କଥା। ତାପରେ ଏଇ ଯେଉଁ ଫିଲ୍ମ ମୁଭିଟା ହେଇଛି, ଚ୍ୟାଲେଞ୍ଜ ମୁଭିଟା, ଏଇଟା ଖାସ୍ କରି ଆପଣମାନଙ୍କ ପାଇଁ ଡେଡିକେଟେଡ଼ ହେଇଛି, ମିଡ଼ିଆ ଭାଇମାନଙ୍କ ପାଇଁ। ଆପଣମାନଙ୍କ ପାଇଁ ହିଁ ଏ ଷ୍ଟୋରିଟା ନେଇକି କରିଛନ୍ତି। ଅର୍ଦ୍ଧେନ୍ଦୁକୁ ବହୁତ ବହୁତ ଧନ୍ୟବାଦ ଯେ ଏଇ ଯେଉଁ ଷ୍ଟୋରିଟା କରିଛନ୍ତି, ଗୋଟେ ୟୁନିକ୍ ଷ୍ଟୋରି, ଯେଉଁଟାକି ଆମର ଯେମିତି ପ୍ରେସ୍ ଉପରେ ହେଇଥିଲା, ମିଡ଼ିଆ ବାଲାଙ୍କ ଉପରେ, ଯେମିତି ଯେଉଁମାନେ ସବୁ କରୁଛନ୍ତି, ଆପଣମାନଙ୍କ ଭଳି ସାମ୍ବାଦିକମାନେ। ତ ସାମ୍ବାଦିକମାନେ, ଆପଣମାନଙ୍କ ହାତରେ ହିଁ ସବୁ ଜିନିଷ ଅଛି, ଭଲ ଖରାପ ଆପଣମାନେ ହିଁ ପ୍ରେଜେଣ୍ଟ କରନ୍ତି। ତ ନିହାତି ଭାବରେ ଗୋଟେ ଭଲ ମେସେଜ୍ ରହୁଛି ଏ ମୁଭିରେ କି ଯେମିତି ସାମ୍ବାଦିକ ଭାଇମାନେ ହିଁ ଯଦି ଗୋଟେ ଜିନିଷକୁ ସତ ଜଣେଇବାକୁ ଚାହିଁବେ, ସମସ୍ତଙ୍କ ଆଗରେ ଜଣେଇ ପାରିବେ। ଯଦି ଗୋଟେ ଜିନିଷ ଭୁଲ ଜଣେଇବାକୁ ଚାହିଁବେ ବି ସମସ୍ତଙ୍କୁ ଜାଣିପାରିବେ। ଆପଣମାନଙ୍କୁ ହିଁ ଲୋକ ବହୁତ ବିଶ୍ୱାସ କରନ୍ତି।
ଏ ଯେଉଁ ଭାଇ ଭଉଣୀର କ୍ୟାରେକ୍ଟର, ଅର୍ଜେନ୍ଦୁ ତାଙ୍କ ଭଉଣୀ ପାଇଁ ଯାହା କରିଛନ୍ତି, ତ ଏଇଟା କରିବା କ'ଣ ଠିକ୍ ଗୋଟେ ଭାଇ?
ନିହାତି ଭାବରେ ସବୁ ଭାଇମାନେ ଏମିତି ହେବା ଦରକାର। ଭଉଣୀମାନଙ୍କ ପାଇଁ ସେତିକି ଭଲ ପାଇବା, ସେତିକି ମାନେ ଭାଇ ଭଉଣୀଙ୍କ ଭିତରେ ସମ୍ପର୍କ, ସେତିକି ଭଲ ପାଇବା ରହିବା ଦରକାର। ଭାଇମାନେ ସେତିକି ସପୋର୍ଟ କରିବା କଥା। ଏଇଟା ହେଉଛି ରାକ୍ଷୀର ସମ୍ପର୍କ, ରାକ୍ଷୀର ଡୋରି। ତ ସେଇଟା ନିହାତି ଭାବରେ ଅର୍ଦ୍ଧେନ୍ଦୁ ଜଣେଇ ଦେଇଛନ୍ତି ଯେ ଭାଇ ଭଉଣୀଙ୍କ ସମ୍ପର୍କ କେଉଁ ଭଳିଆ ଆଉ କେଉଁ ଭଳିଆ ହେବା ଦରକାର।
ଆଖିରୁ ଲୁହ ଆସିଥିଲା ନା?
ନିହାତି ଭାବରେ, ଯେଉଁଟାକି ଫାର୍ଷ୍ଟ ସିନ୍ ଥିଲା ତାଙ୍କର ବାପାଙ୍କ ଡେଥ୍ ସିନ୍ଟା, ଯେଉଁଟା କି ସେ ଛୋଟ ଥିଲେ, ସେଇ ସିନ୍ଠୁ ଆରମ୍ଭ କରି ତାଙ୍କ ଭଉଣୀକୁ ଯେଉଁ ଭିଣେଇ ହସ୍ପିଟାଲରେ ପଡ଼ିବା ପର୍ଯ୍ୟନ୍ତ ସବୁ ସିନ୍ ଗୁଡ଼ା ବହୁତ ବଢ଼ିଆ ଥିଲା, ବହୁତ ହି ଭଲ ଲାଗିଲା।
ଭଲ ଲାଗିଲା।
କୋଉ ପାର୍ଟଟା ବେଶୀ ଭଲ ଲାଗିଲା?
ଆକ୍ସନ୍ ସିନ୍ ଗୁଡ଼ା ବହୁତ ଭଲ ଲାଗିଲା, ତ ବହୁତ ଏନ୍ଜୟ ବି କଲୁ। ଷ୍ଟୋରି ବି ଭଲ ଲାଗିଲା।
ପରିବାର ସହିତ ବୋଧ ହୁଏ ଆସିଥିଲ?
ଆଜ୍ଞା।
କିଛି ଫିଲ୍ କଲେ କି ନା କମ୍ଫର୍ଟେବୁଲ?
କମ୍ଫର୍ଟେବଲ୍।
କ'ଣ କହିବ?
ବହୁତ ଭଲ ଲାଗିଲା, ତ ସମସ୍ତେ ନିଶ୍ଚୟ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଫ୍ୟାମିଲିଙ୍କ ସହିତ।